ବିଜେପିରୁ ନିରାଶ ହେବା ପରେ ଚୁପ୍ ବସିବେନି ସୌମ୍ୟ। ଏକାକୀ ଓହ୍ଲାଇବେ ନିର୍ବାଚନୀ ମୈଦାନକୁ। ମାଟି ମା ଓ ମାଟିର ଭାଇଙ୍କ ପାଇଁ ଲଢିବେ। ସ୍ୱାଭିମାନର ଲଢେଇ ଲଢିବେ ସୌମ୍ୟ ପଟ୍ଟନାୟକ। ବିଜେପି ଟିକେଟରୁ ବାଦ୍ ପଡ଼ିବା ପରେ ଖଣ୍ଡପଡ଼ା ବିଧାୟକ କେନ୍ଦୁଝର ଘସିପୁରା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରିବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ସୃଷ୍ଟି ହୋଇଛି ଭାଇ ନିରଞ୍ଜନ ପଟ୍ଟନାୟକଙ୍କ ବୟାନ ପରେ। ଗତ କିଛିଦିନ ହେବ ଘସିପୁରାରୁ ବିଜେପି ଟିକେଟରେ ସୌମ୍ୟ ଲଢ଼ିବାକୁ ଯାଉଥିବା ନେଇ ଚାଲିଥିଲା ଚର୍ଚ୍ଚା। ଏହି ଚର୍ଚ୍ଚା ନିଆଁରେ ଘିଅ ହୋଇଥିଲା ସୌମ୍ୟଙ୍କ ଘସିପୁରା ଗସ୍ତ। ଗସ୍ତ ବେଳେ ମଧ୍ୟ ସୌମ୍ୟ ତାଙ୍କ ଚିରାଚରିତ ତେରଛା ବୟାନ ଦେଇଥିଲେ କି ସମଝଦାରକୁ ଇସାରା କାଫି। ଏହାପରେ ବିଜେପିରୁ ସୌମ୍ୟ ଲଢ଼ିବାକୁ ଯାଉଥିବା ନେଇ ଆରମ୍ଭ ହୋଇଯାଇଥିଲା ଆଲୋଚନା ପର୍ଯ୍ୟାଲୋଚନା। ସୌମ୍ୟଙ୍କୁ ମଧ୍ୟ ପାରମ୍ପରିକ ଅବସ୍ଥାରେ ବିଭିନ୍ନ ସ୍ଥାନରେ ମିଳିଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପରେ ଚିତ୍ରପଟରେ ଆସିଥିଲା ପରିବର୍ତ୍ତନ। ବିଜେପି ସମର୍ଥକ ସୌମ୍ୟଙ୍କୁ ବିରୋଧ କରିବା ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଶେଷରେ ଦଳ ଶମ୍ଭୁନାଥ ରାଉତଙ୍କୁ ଟିକେଟ ଦେଇ ସୌମ୍ୟଙ୍କୁ ନିରାଶ କରିଦେଲେ।
ଦଳ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ଅସ୍ମିତା ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ, ସ୍ନେହ, ଶ୍ରଦ୍ଧା ଅଧିକ ଗୁରୁତ୍ୱପୂର୍ଣ୍ଣ।
ଘସିପୁରାରୁ ସୌମ୍ୟଙ୍କ ସ୍ୱାଭିମାନର ଲଢ଼େଇ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା ବୋଲି ଗତ ରାତିରୁ ଚର୍ଚ୍ଚା ହେଉଥିଲା। ତେବେ ଏଥିରେ ଆଜି ଆସିଛି ଟ୍ୱିଷ୍ଟ। ସୌମ୍ୟ ଜଣେ ସ୍ୱାଭିମାନୀ ମଣିଷ, ନିଜ ସ୍ୱାଭିମାନ ରକ୍ଷା ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ନିରଞ୍ଜନ ଦେଇଛନ୍ତି ବୟାନ। କଂଗ୍ରେସ ଆନନ୍ଦପୁର ପ୍ରାର୍ଥୀ ଜୟଦେବ ଜେନାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ନିରଞ୍ଜନ ପଟ୍ଟନାୟକ ଏମିତି କିଛି କହିଛନ୍ତି।
ସେ ମୋର ଭାଇ, ସେ ସ୍ୱାଭିମାନୀ ଲୋକ। ସେ ତାର ସ୍ୱାଭିମାନରେ ସେ କେବେ ଆଞ୍ଚ ଆସେ ନାହିଁ। ତେଣୁ ତାର ମନ ଭିତରେ ଗୋଟେ ଧାରଣା ହେଇଛି, ମୁଁ ମୋର ଜନ୍ମ ମାଟି ଲୋକଙ୍କର ସେବା କରିବା ପାଇଁ ମୁଁ ସ୍ୱାଧୀନ ହେଲେ ମଧ୍ୟ ଠିଆ ହେବି।
ନିରଞ୍ଜନଙ୍କ ଏପରି ବୟାନ ପରେ ଘସିପୁରାରୁ ସୌମ୍ୟ ସ୍ୱାଧୀନ ଭାବେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଏହାପରେ ଲୋକେ କୁହାକୁହି ହେଉଛନ୍ତି, ବଦ୍ରିଙ୍କଠୁ ଭାଇ ପୁତୁଲଙ୍କ ପରାଜୟର ପ୍ରତିଶୋଧ ନେବାକୁ ଘସିପୁରାକୁ ବାଛିଛନ୍ତି ସୌମ୍ୟ। ଗତ ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ ବଦ୍ରି ପଟ୍ଟନାୟକଙ୍କଠାରୁ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏଥର ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ନିର୍ବାଚନ ଲଢ଼ୁଥିବାରୁ ଘସିପୁରାରୁ ଭାଇ ସୌମ୍ୟ ବିଜେପି ଟିକେଟରେ ଲଢ଼ନ୍ତୁ, ଏହା ହିଁ ସେ ଚାହୁଁଥିଲେ। ସୌମ୍ୟ ମଧ୍ୟ ଭାଇଙ୍କ ପାରମ୍ପରିକ ଶତ୍ରୁ ସହ ଲଢ଼ି ପ୍ରତିଶୋଧ ନେବାକୁ ରାଜି ହୋଇଥିଲେ। ହେଲେ ବିଜେପି ଟିକେଟ ସୌମ୍ୟଙ୍କ ଭାଗ୍ୟରେ ନଥିଲା। ତେବେ ପୁତୁଲଙ୍କ ବୟାନ ପରେ ଚର୍ଚ୍ଚା ହେଉଛି କି ହତାଶ ହୋଇ କାପୁରୁଷଙ୍କ ପରି ରଣାଙ୍ଗନ ଛାଡ଼ି ପଳାୟନ କରିବେ ନାହିଁ, ବରଂ ସ୍ୱାଭିମାନର ଲଢ଼େଇ ସ୍ୱାଧୀନ ଭାବେ ଲଢ଼ିବେ ସୌମ୍ୟ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।